ଚର୍ଚ୍ଚାରେ ବବିତା ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଟାଣୁଆ ନେତ୍ରୀ। ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବେ ପ୍ରଥମ ପସନ୍ଦ ପାଲଟିଛନ୍ତି ବବିତା ମଲ୍ଲିକ ବୋଲି କହନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଦିନରାତି ଏକ କରିଦେଇଛନ୍ତି ବବିତା ମଲ୍ଲିକ।
ଏଠି ଆମେ ଦୁର୍ନୀତିଖୋର ଯୋଉ ଶାସନ ଚାଲିଛି, ଆମ ଘର ନାହିଁ, ଆମ ରାସ୍ତା ନାହିଁ। ମୋଦି କହୁଛନ୍ତି ଆମର 5 ବର୍ଷରେ ରାସ୍ତା ବଦଳିବ, ଘର ବଦଳିବ, କିନ୍ତୁ ଆମର କିଛି ବଦଳୁନି।
ପାଇଖାନାଟେ ନାହିଁ।
ଯାହାର କାହାର ବଦଳୁଛି?
ବଡ଼ ବଡ଼ିଆଙ୍କର ବଦଳୁଛି।
ବଡ଼ ବଡ଼ିଆ ଯିଏ ନେତାଙ୍କର ଛତ୍ର ଛାୟା ତଳେ ରହୁଛି, ସେଇମାନଙ୍କର ହିଁ ବଦଳୁଛି। ତେଣୁ ଆମେ ବଦଳିବା କି ନାହିଁ? ବଦଳିବା। ଛୁଆ ତମର ହେଇଛି ନା? ସବୁ ତମେ ପଦ୍ମ ଫୁଲରେ ସମସ୍ତେ ଲୋଭ ଦେଖେଇବେ, ଆମେ ଏଟା କରିଦେବୁ, ସେଟା କରିଦେବୁ, କେହି କରିପାରିବେନି।
ସବୁ ପଦ୍ମଫୁଲ ଏବେ ସୁଇଚ୍
ରଖ, ଲୋକଙ୍କ ପାଇଁ ମୁଁ ହିଁ ଅଛି।
ଚାଲିଛି, ସେଟାକୁ ହଟାଇ ଦିଅ। ହଁ।
ତମର କିଛି ଚିନ୍ତା ନାହିଁ, ଆମେ ସବୁ ପଦ୍ମ ଫୁଲରେ ସବୁ ବାଡ଼େଇବୁ।
ଦିନକ ପରେ ନିର୍ବାଚନ, ସ୍ଥାନୀୟ ବିଧାୟକଙ୍କ ଉପରେ ଢେର ଅସନ୍ତୋଷ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବବିତା। 5 ବର୍ଷରେ ମୋଦିଙ୍କ ସଫଳତାର କଥା କହୁଛନ୍ତି ବବିତା। ତେବେ ଭୋଟର କାହାକୁ ଗ୍ରହଣ କରୁଛନ୍ତି ତାହା ଆସନ୍ତା ଦିନରେ ହିଁ ସ୍ପଷ୍ଟ ହେବ।
ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ। ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ। ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ଆଦର୍ଶ ତ୍ରିପାଠୀଙ୍କ ସହ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।